ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ କିଚେନକୁ। ଆସନ୍ତୁ, ଆଜି ଆମେ ବନେଇବା ଛୋଲେ ମସଲା। ତ ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ, ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଦୁଇଟି ପିଆଜକୁ ବଡ଼ ବଡ଼ ଖଣ୍ଡରେ କାଟିଛି ଏବଂ ଦୁଇଟି ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। କିଛି ଡାଲଚିନି, ଦୁଇଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, କିଛି ରସୁଣ, କିଛି ଅଦା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ, ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, କିଛି ଚାହା ପତି, ହଳଦୀ ଗୁଣ୍ଡ, ଲୁଣ, ଗୋଟା ଜିରା, ଛୋଲେ ମସଲା। ଆଉ ଏଇ ଛୋଲେଟାକୁ ମୁଁ ଗୋଟେ ରାତି ପୁରା ଭିଜେଇକି ରଖିଛି। ଆପଣ ଚାହିଁଲେ ଗୋଟେ ଦିନ ବେଳା 6ରୁ 7 ଘଣ୍ଟା ମଧ୍ୟ ଭିଜେଇକି ରଖିପାରିବେ। ଆଉ କିଛି ସୋରିଷ ତେଲ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଆମର ଛୋଲେ ମସଲା। ପ୍ରଥମେ ଆମେ ଯେଉଁ ବଡ଼ ବଡ଼ ସାଇଜ୍ କଟା ହେଇଥିବା ପିଆଜ, ଅଦା, ରସୁଣ, ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି ଖଣ୍ଡକୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଏକ ଗ୍ରାଇଣ୍ଡର ଜାର ସାହାଯ୍ୟରେ ବାଟି ନେବା। ଦେଖନ୍ତୁ, ଏଇଟା ଆମେ ଯେଉଁ ପିଆଜ, ଅଦା, ରସୁଣ ବାଟିଲେ ତା ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର କୁକରଟା ଗରମ ହେଇ ଆସିଲାଣି। ତ ମୁଁ ଏଥିରେ 4ରୁ 5 ସ୍ପୁନ୍ ସୋରିଷ ତେଲ ଦେଉଛି। ଆପଣମାନେ ଚାହିଁଲେ ବି ଏଥିରେ ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ଏହାର ସ୍ୱାଦଟା ବହୁତ ଭଲ ଆସିଥାଏ ଆଉ ସୋରିଷ ତେଲଟା ବହୁତ ହେଲ୍ଦି। ସେଥିପାଇଁ ମୁଁ ସୋରିଷ ତେଲରେ କରୁଛି। ଦେଖନ୍ତୁ, ବର୍ତ୍ତମାନ ତେଲଟି ଭଲ ଭାବେ ଗରମ ହେଇଗଲାଣି। ଆମେ ଏଥିରେ କିଛି ଜିରା ମିଶାଇବା ଏବଂ ଜିରାଟାକୁ ଭଲ ଭାବେ ଫୁଟିବା ପାଇଁ ଦେବା। ଟିକେ ଜିରା ଫୁଟି ଆସିଲା ପରେ ଆମେ ଏଥିରେ ଲଙ୍କା ଗୁଣ୍ଡ ମିଶାଇବା ଏବଂ ହଳଦୀ ଗୁଣ୍ଡ ମିଶାଇବା ଏବଂ ଆକୁ ଟିକେ ଲୋ ଫ୍ଲେମ୍ରେ ଟିକେ ଭଲସେ ଘାଣ୍ଟି ଦେବା। ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଦେବା ଫଳରେ ତରକାରୀର କଲର୍ ଭଲ ଆସିଥାଏ। ତାପରେ ଆମେ ଯେଉଁ ବଟା ମସଲାଟାକୁ ସେଥିରେ ମିଶାଇବା। ଏବଂ ଆକୁ ଆମେ ଟିକେ ଭଲସେ ଗୋଳେଇ ଦେବା। ଆମେ ଏହି ମସଲାଟିକୁ କିଛି ସମୟ ସିଝିବା ପାଇଁ ପ୍ରେସର କୁକର୍ ବନ୍ଦ ନ କରି ଖାଲି ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଏହା ଟିକେ ହେଇଗଲାଣି। ଆମେ ଏଥିରେ ଯେଉଁ ବଟା ଟମାଟର ଥିଲା ଦେଇପାରିବା। ଆପଣ ଚାହିଁଲେ ଏଥିରେ ଟମାଟୋ ପ୍ୟୁରି ବି ଆଡ଼୍ କରିପାରିବେ। ପାଇଁ ଛାଡ଼ିବା, କାରଣ ଟମାଟୋର ଯେଉଁ କଞ୍ଚା ବାସ୍ନାଟା ଟିକେ ପଳେଇବ। ଆମେ ଠିକ୍ ସେହିପରି ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋଟା ଭଲସେ ବି ମିଶିଗଲାଣି। ଆମେ ଏଥିରେ ଯେଉଁ ଛୋଲେ ମସଲା ସେଇଟାକୁ ମିଶାଇବା ଏବଂ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଠିକ୍ ପୂର୍ବ ପରି ବିନା ହୁଇସିଲରେ ତାକୁ କିଛି ସମୟ ଘୋଡ଼େଇ ନେବା। ବର୍ତ୍ତମାନ ଏଇଟାକୁ ଆମେ ଟିକେ ଭଲସେ ତା ସାଙ୍ଗରେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଟିକେ ସେ ଭଲସେ ଫୁଟିଯାଉ। ଆମେ ଆଉ ଏକ କଡ଼େଇରେ କିଛି ତେଲ ନେବା। ତେଲ ଗରମ ହେଇ ଆସିଲାଣି। ଆମେ ଏବେ ଯେଉଁ କଟା ହେଇ ରଖିଥିବା ପିଆଜକୁ ତା ଦେହରେ ଛାଡ଼ିବା। ପିଆଜଟିକୁ ଭଲ ଭାବେ ତେଲରେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜଟି ଟିକେ ଫ୍ରାଏ ହେଇ ଆସିଲାଣି। ଆମେ ଏଥିରେ ଯେଉଁ ଚଣାଟାକୁ ମିଶାଇଦେବା। ମିଶାଇ ଚଣାଟାକୁ ଟିକେ ଭାଜି ନେବା। ଦେଖନ୍ତୁ, ଚଣାଟା ସାଙ୍ଗରେ ଟିକେ ଫ୍ରାଏ ହେଇ ଆସିଲାଣି। ଆମେ ଏଇଟା ବନ୍ଦ କରିଦେବା। ଏଇଟା ବି ଦେଖନ୍ତୁ, ଭଲସେ ଟିକେ ଫ୍ରାଏ ହେଇ ଆସିଲାଣି। ଆମେ ବର୍ତ୍ତମାନ ଯେଉଁ ଭଜା ଚଣାଟାକୁ, ଯେଉଁଟା ଟିକେ ଅଳ୍ପ ଫ୍ରାଏ ହେଇଛି, ଆମେ ତା ଦେହରେ ମିଶାଇଦେବା। ଦେଖନ୍ତୁ, ଆମେ ଟିକେ ଭଲସେ ଗୋଳେଇ ନେବା ମସଲା ସହିତ। ତ ସ୍ୱାଦ ହିସାବରେ ଆମେ ଏଥିରେ ଲୁଣ ନେଇଯିବା। ଲୁଣ ପକାଇ ସାରି ଗୋଳେଇ ନେବା ଟିକେ। ମୁଁ ଏଥିରେ ପ୍ରାୟ 3ରୁ 4 ଗ୍ଲାସ୍ ପାଣି ଦେବି।
ପାଣି ଦେଇ ଏହାକୁ ଘୋଡ଼େଇ ନେବା। ମୁଁ ଗୋଟେ ସସ୍ପେନ୍ ନେଇଛି ଏବଂ ସସ୍ପେନ୍ରେ ଅଳ୍ପ ପରିମାଣରେ ପାଣି ନେବି। ଆପଣମାନେ ଭାବୁଥିବେ ଯେ ଚାହା ପତି କାହିଁକି ୟୁଜ୍ କରିଛନ୍ତି, ତ ମୁଁ ଏଥିରେ ସେ ଚାହା ପତିଟାକୁ ଟିକେ ସମୟ ଫୁଟେଇ ଦେଉଛି କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଚାହା ପତିଟା ଯେଉଁ ପକେଇଥିଲି ସେଇଟା ପାଣିରେ ଭଲ ଭାବେ ଫୁଟିଗଲାଣି ଏବଂ ତାର ଗୋଟେ କଲର୍ ବି ପୁରା ରେଡ଼୍ କଲର୍ ଆସିଛି। ତ ଆପଣମାନେ ଜାଣିଥିବେ ଚଣା ମସଲାରେ ପୁରା କଲର୍ଟା ରେଡ଼୍ ଆସେ, ତ ସେଥିପାଇଁ ମୁଁ ଏଥିରୁ ଏଇ ଯେଉଁ ଚାହା ଛଣା ଦ୍ୱାରା ଏକୁ ଛାଣି ନେଇଛି। ଏଇଟା ଜମା ବି ଆପଣଙ୍କୁ କଷା ଲାଗିବନି କଲର୍। ଏହାକୁ 4ରୁ 5ଟି ସିଟି ଦେବା ପର୍ଯ୍ୟନ୍ତ ଦେନ୍ ପ୍ରେସର କୁକର୍ ବନ୍ଦ କରି ଛାଡ଼ି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ସିଟି ଦେବା ଷ୍ଟାର୍ଟ ହେଲାଣି। ପାଞ୍ଚଟି ସିଟି ଦେଇଦେଲା। ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଉଛି ଏବଂ ଆକୁ କିଛି ସମୟ ଏଇ ସିଟିଟା ଯିବା ପର୍ଯ୍ୟନ୍ତ ଛାଡ଼ିଦେବା ଏବଂ ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଏହା ସିଟି ପଳେଇଛି ଏବଂ ଏହାକୁ ଆମେ ଖୋଲି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର। ଆମେ ଟିକେ ଛୋଲେଟାକୁ ଟିକେ ଦେଖିନେବା ସିଝିଛି କି ନାହିଁ। ଦେଖନ୍ତୁ, ବହୁତ ଭଲ ଭାବେ ସିଝିଯାଇଛି। ଯଦି ଆପଣ ସିଝି ନଥାଏ, ତେବେ ଆପଣ ଆଉ ଗୋଟେ ଦୁଇଟା ସିଟି ଦେଇପାରନ୍ତି। ଆମେ ଏହାକୁ ସର୍ଭିଂ ବାଉଲରେ କାଢ଼ି ନେବା। ଆଉ ଏଇଟା କିଛି ସମୟ ରହିଲେ ବି ଯେଉଁ ଝୋଳଟା ଅଛି ସେ ଛୋଲେ ଟାଣି ନେବ। ମୁଁ ଏଥିରେ ଗାର୍ନିସିଂ ପାଇଁ କିଛି ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ର। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଛୋଲେ ମସଲା। ଏହାକୁ ଆପଣ ପୁରୀ, ରୁଟି, ପିଠା, ପରଟା, ଭଟୁରେ ସାଙ୍ଗରେ ସର୍ଭ କରିପାରିବେ। ଆଉ ଏଇ ଡିଶ୍ଟିକୁ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।